ମୁଁ ରାଜେନ୍ଦ୍ର କୁମାର ଗୌଡ଼। ମୁଁ ଆପଣଙ୍କ ନିକଟରେ ବିକ୍ରମଦେବ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ହିସାବରେ ଆସିଛି ଏ ଅନୁଷ୍ଠାନର ସ୍ୱାର୍ଥକୁ ଆପଣଙ୍କ ନିକଟରେ ରଖିବା ପାଇଁ। କାରଣ ଆପଣ ଜାଣିଥିବେ, ବିକ୍ରମଦେବ ମହାବିଦ୍ୟାଳୟ ବର୍ତ୍ତମାନ ତାର 75ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି, ଯାହାକି ଆମେ ପୂର୍ବ ବର୍ଷ 2022ରେ ୟାକୁ ପ୍ରାଥମିକ ପର୍ଯ୍ୟାୟରେ ପାଳନ କରିଛେ ଏବଂ ତାର ଶେଷ କାର୍ଯ୍ୟକ୍ରମ ବାକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ଏ ଅନୁଷ୍ଠାନକୁ ପାଦ ଦେବେ ବା ତାଙ୍କର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ, ସେଇଦିନ ଆମେ ପାଳନ କରିବୁ। ୟା ପଛରେ ଆମର ଗୋଟେ ଲକ୍ଷ୍ୟ ରହିଛି ଯେ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ। ଆମେ ଏଇଥିପାଇଁ ଆଶା ରଖିଛୁ ଏ ମହାବିଦ୍ୟାଳୟକୁ, କାରଣ ଆମର ଏଇ ଯୋଉ ପଛୁଆ ଅଞ୍ଚଳ ଭାବେ, ଭାରତର ପଛୁଆ ଅଞ୍ଚଳ ଭାବେ ଖ୍ୟାତ ରହିଥିବା କେବିକେ, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଏ ତିନି ଅଞ୍ଚଳ ରହିଥିଲା, ତିନିଟା ଜିଲ୍ଲା ରହିଥିଲା, ଅବିଭକ୍ତ ଜିଲ୍ଲା ଗୁଡ଼ିକ। କିନ୍ତୁ ସମୟକ୍ରମେ ଏ ଦୁଇଟି ଜିଲ୍ଲା, ବଲାଙ୍ଗୀର ହଉ କିମ୍ବା କଳାହାଣ୍ଡି ହଉ, ଗୋଟେ ଗୋଟେ ୟୁନିଭର୍ସିଟି ପାଇସାରିଛନ୍ତି। କିନ୍ତୁ ଆମେ ସେ କ୍ଷେତ୍ରରେ ପଛେଇଛନ୍ତି। ଆମେ ଆଶା ରଖିଛୁ ଏଇ ମାଧ୍ୟମରେ ରାଜ୍ୟ ସରକାର ଆମ ଜିଲ୍ଲାକୁ ଦୃଷ୍ଟି ଦେବେ ଏବଂ ବିକ୍ରମଦେବ ମହାବିଦ୍ୟାଳୟକୁ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ। ଆପଣମାନେ ଜାଣିଥିବେ, ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅଧୀନରେ 18ଟି ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ଯାଏ 18ଟିରୁ ଗୋଟିଏ ବି ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ୍ୟରେ ପଡ଼ିଲାନି। ଏଇଟା ଗୋଟେ ଦୁର୍ଭାଗ୍ୟ ଆମେ ମନେ କରୁଛୁ। ତେଣୁ ନିଶ୍ଚିତ ରୂପେ ଆଶା ରଖିବୁ। ଏ ଆଶାକୁ ନେଇକରି ଆମର ସ୍ଥାନୀୟ ମାନ୍ୟବର ସାଂସଦ କୁହନ୍ତୁ, ସେ ସଂସଦରେ ଉପସ୍ଥାପନ କରିଛନ୍ତି, ମାନ୍ୟବର ବିଧାୟକ ଜୟପୁର କୁହନ୍ତୁ, ସେ ବାରମ୍ବାର ବିଧାନସଭାରେ ଉଠେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏହାକୁ କିଭଳି ଦେଖୁଛନ୍ତି ଆମେ ତ ଆକଳନ କରିପାରୁନୁ, କିନ୍ତୁ ଆଶା ରଖିଛୁ। କାରଣ ଏଇ ଯୋଉ ଆମର ଯୋଉ ପ୍ରକ୍ରିୟା ଚାଲିଛି, 75ତମ ପ୍ରତିଷ୍ଠା ଦିବସର ପ୍ରକ୍ରିୟା ଭିତରେ ମାନ୍ୟବର ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏକ ଆମର ପୂର୍ବତନ ଛାତ୍ରମାନେ ଏକ କମିଟି ମୁଖ୍ୟମନ୍ତ୍ରୀକୁ ସାକ୍ଷାତ କରିବାକୁ ଯାଇଥିଲେ। ଆଉ ଗୋଟେ ଆମେ ଅପିଲ କରିବୁ ରାଜ୍ୟ ସରକାରକୁ ଯେ ଯେହେତୁ ବିକ୍ରମଦେବ ବିଶ୍ୱବିଦ୍ୟାଳୟକୁ ୟୁନିଭର୍ସିଟି କରିବେ, ଆକୁ ଏଫିଲିଏଟେଡ ୟୁନିଭର୍ସିଟି କଲେ ଆମର ଏଇ ଯୋଉ ଅଞ୍ଚଳର ସମସ୍ୟା ସୁଧୁରି ଯାଆନ୍ତା। ଆପଣ ଜାଣିଥିବେ, ବର୍ତ୍ତମାନକୁ ରାଜ୍ୟରେ ସାତଟି ଏଫିଲିଏଟିଂ ୟୁନିଭର୍ସିଟି କାମ କରୁଛି। ଆଠଟିରୁ ଗୋଟିଏ କେବଳ ମଧୁସୂଦନ ଲା କଲେଜ ରହିଛି। କେବଳ ଆଇନ ମହାବିଦ୍ୟାଳୟ ମାନଙ୍କୁ ସେ ଏଫିଲିଏଟିଂ ବା ଏଫିଲିଏଟିଂ ଦେଉଛି, କିନ୍ତୁ ଅନ୍ୟ କଲେଜ ଗୁଡ଼ିକ ସାତଟି ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛନ୍ତି। ଆମେ ଆମର ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ କିମ୍ବା ଗଞ୍ଜାମ କୁହନ୍ତୁ, କେବଳ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛନ୍ତି। ଆମେ ଯଦି ଦେଖିବା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ବର୍ତ୍ତମାନ ସାତଟି ଜିଲ୍ଲା ରହିଛି। ସାତଟି ଜିଲ୍ଲାରୁ ଅବିଭକ୍ତ କୋରାପୁଟର ଚାରି, ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଦୁଇ, ଛଅ, କନ୍ଧମାଳ ରହିଛି। ଏଇ ଯୋଉ ସାତଟା ଜିଲ୍ଲାକୁ ନେଇକରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 184ଟି କଲେଜ ତା ଅଧୀନରେ କାମ କରୁଛନ୍ତି। ସେ 184ଟି କଲେଜ ମଧ୍ୟରୁ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର 63ଟି କଲେଜ ରହିଛି। ଆପଣ ଯଦି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କଥା କହିବା, ଯଦି ଆମେ ଦେଖିଛୁ, ଦୁଇଟି ଜିଲ୍ଲାକୁ ନେଇଛି, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର। ବଲାଙ୍ଗୀରର 28ଟି ଏବଂ ସୁବର୍ଣ୍ଣପୁରର 11ଟା, 39 କଲେଜକୁ ନେଇକରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆମେ ଯଦି କଳାହାଣ୍ଡି ବିଶ୍ୱବିଦ୍ୟାଳୟ କଥା କହିବା, ଯାହାକି ଭବାନୀପାଟଣାରେ ଅଛି, କଳାହାଣ୍ଡି ଜିଲ୍ଲାର 21ଟି ଏବଂ ନୂଆପଡ଼ା ଜିଲ୍ଲାର ସାତଟି। ତ ମାତ୍ର 28ଟି କଲେଜକୁ ନେଇକରି ଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଯଦି ଆମେ ଦେଖିବା ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯାହା ବାଲେଶ୍ୱରରେ ଅଛି, ସେଇଟା ବି ଦୁଇଟା ଜିଲ୍ଲା, ବାଲେଶ୍ୱର ଏବଂ ଭଦ୍ରକ, 89 କଲେଜ, ମାତ୍ର 89 କଲେଜକୁ ନେଇକରି ପ୍ରତିଷ୍ଠା ହେଇଛି। ତ ଆମର ବି ଯୁକ୍ତି ରହିବ, ଯେହେତୁ କମ କମ ଅନୁଷ୍ଠାନକୁ ନେଇକି ଆପଣ ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି, ତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ବ୍ରହ୍ମପୁର ଅଧୀନରେ ରହିଛି 63 କଲେଜ, ଆପଣଙ୍କର ଯଦି କୋରାପୁଟ କଥା କହିବି, କୋରାପୁଟରେ ମାତ୍ର 25ଟା ମହାବିଦ୍ୟାଳୟ ଏବଂ ନବରଙ୍ଗପୁରରେ 11, ମାଲକାନଗିରିରେ 10 ଏବଂ ରାୟଗଡ଼ାର 17। ଏ 63ଟା ମହାବିଦ୍ୟାଳୟକୁ ନେଇକି ଯଦି ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାନ୍ତା ଏବଂ ଏ 63ଟା ଯାକ ଯଦି କଲେଜ ତା ଅଧୀନରେ ରହିଥାନ୍ତା, ତ ନିଶ୍ଚିତ ରୂପେ ଆମର ମୋଟୁରୁ ମୁନିଗୁଡ଼ା ଯାଏଁ ସବୁ ଏଇ ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥାନ୍ତେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ଯାହାକି ଆମର ଭାରତ ମାନଚିତ୍ରରେ ଆକାଂକ୍ଷୀ ଜିଲ୍ଲାରେ ରହିଛି, ତ ନିଶ୍ଚିତ ରୂପେ ତାର ସୁଫଳ ଏ ଅଞ୍ଚଳ ବାସିନ୍ଦା ପାଇଥାନ୍ତେ।
ଆମେ ଦାବି କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାକାଲି ତାଙ୍କ ଅଫିସରୁ ଖବର ଆସିଛି, ଆମେ ନିମନ୍ତ୍ରଣ କରିଥିଲୁ, ମୁଁ ନିଜେ ଯାଇଥିଲି ଯେ ମାନ୍ୟ ଆମର 75 ବର୍ଷ।
ଯୋଉଟାକି ଆମର କଲେଜର, ବିକ୍ରମଦେବ କଲେଜର 75 ବର୍ଷ ପାଳନ କରାଯିବ ଏବଂ ଆସନ୍ତା 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାଲି ଖବର ବି ଆସିଛି, ପରଦିନ ବି ଆଲୋଚନା କରିଥିଲି। ଏ ପରିପ୍ରେକ୍ଷୀରେ ଆପଣମାନ ସମସ୍ତଙ୍କୁ ଅନୁରୋଧ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସିବେ, ସମସ୍ତେ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଲେଜର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ। ଆମେ ସମସ୍ତେ ଏକ।